ଯେଉଁଠି କେବଳ ଇସଲାମ ଆଉ ଇସଲାମ, ଯେଉଁଠି ଅନ୍ୟ ଧର୍ମର ଲୋକଙ୍କୁ କାଫେର କହନ୍ତି, କହନ୍ତି ସୈତାନର ଉପାସକ, ସେଇ ମାଟିରେ କ'ଣ ଗଢ଼ି ଉଠିବ ଏକ ହିନ୍ଦୁ ରାଷ୍ଟ୍ର? ସିରିଆ, ତୁର୍କୀ, ଇରାକ ମଝିରେ ପୁଣି କ'ଣ ଗଢ଼ି ଉଠିବ ଏଇ ହିନ୍ଦୁ ରାଷ୍ଟ୍ର ନା କାର୍ତ୍ତିକ ସ୍ଥାନ? କାରଣ ଏଇ ଚିତ୍ର ଦେଖନ୍ତୁ। ଇରାକର ଲାଲିସରେ ଥିବା ଏକ ପବିତ୍ର ସ୍ଥଳ କାନ୍ଥରେ ଭାରତୀୟ ନାରୀ ଭାବେ ଦିଶୁଥିବା ଜଣେ ମହିଳା ଦୀପ ଜାଳୁଛନ୍ତି। ଆଉ ଏହା ହେଉଛି ଜଣେ ୟଜିଦି ମହିଳାଙ୍କ ଚିତ୍ର। ଏହା ପେଣ୍ଟିଂ, ସବୁଜ ଶାଢ଼ୀ, ନାରଙ୍ଗୀ ବ୍ଲାଉଜ। ସେତେବେଳେ ହିନ୍ଦୁ ଧର୍ମ ସହ ଏହି ଧର୍ମକୁ ଯୋଡ଼ାଯାଇଥିଲା। ଆରବ ଦେଶରେ ଶାଖା ପ୍ରଶାଖା ମେଲାଉଥିବା ଏ ଧର୍ମର ନାଁ ୟଜିଦି। ଇସଲାମିକ ଷ୍ଟେଟ୍ ବା ISIS ଏହି ଧର୍ମକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଆସୁଛି, କିନ୍ତୁ ପାରୁନାହିଁ। ଏ ଧର୍ମ ବିଶ୍ୱର ପ୍ରାଚୀନ ଧାର୍ମିକ ପରମ୍ପରା ଭିତରୁ ଗୋଟିଏ। ବୟସ 6000 ବର୍ଷ। ୟଜିଦିର ଶାବ୍ଦିକ ଅର୍ଥ ଈଶ୍ୱରଙ୍କୁ ପୂଜା କରୁଥିବା ଲୋକ। ଏମାନଙ୍କ ଧର୍ମ ଇସଲାମ, ଇସାଇ ନା ଇହୁଦୀ ସହ ମିଶୁଛି, ବରଂ ଏହା ସମ୍ପୂର୍ଣ୍ଣ ଅଲଗା। ଗଜବ କଥା, ଏମାନେ ନିଜକୁ ସନାତନୀ କହନ୍ତି ଓ ହିନ୍ଦୁ ଧର୍ମ ସହ ଯୋଡ଼ି ନିଜକୁ ଦେଖନ୍ତି। ଭାରତୀୟ ସଂସ୍କୃତିର ଅଂଶ ବୋଲି ଭାବନ୍ତି। ହିନ୍ଦୁ ଧର୍ମ ସହ ସେମାନଙ୍କର ଆଧ୍ୟାତ୍ମିକ ସଂଯୋଗ କଥା ଏମାନେ ଭାରତ ଆସି ଥରେ, ଦୁଇଥର, ତିନିଥର ବାରମ୍ବାର କହି ଆସୁଛନ୍ତି। ୟଜିଦି ଧର୍ମରେ ମୟୂର ପୁଚ୍ଛକୁ ପୂଜା କରାଯାଏ, ଯାହାକୁ ପିକକ୍ ଆଞ୍ଜେଲ କହନ୍ତି। ମୟୂର ଦେବତା ଯାହାଙ୍କୁ ମଲକ ତାଉସ କହନ୍ତି। ମୟୂର କାର୍ତ୍ତିକ ବା ମୁରୁଗାନଙ୍କ ବାହନ। ଏହା ଭାରତ ସହ ସାଂସ୍କୃତିକ ସଂକେତ, କାରଣ ମୟୂର ପୁଚ୍ଛ ସହ ଭଗବାନ କୃଷ୍ଣ ଏବଂ କାର୍ତ୍ତିକଙ୍କ ସଂଯୋଗ ରହିଛି। ସ୍ୱର୍ଗ, ନର୍କ, ମୋକ୍ଷ, କର୍ମ, ମୂର୍ତ୍ତି ପୂଜା, ରଙ୍ଗ, ତୀର୍ଥ, ଜଳ ଅଭିଷେକ, ଅବତାର, କର୍ମ, ପୁନର୍ଜନ୍ମ, ଆତ୍ମାର ଶୁଦ୍ଧି ଉପରେ ଏମାନେ ବିଶ୍ୱାସ କରନ୍ତି, ଯେଉଁ ସିଦ୍ଧାନ୍ତ ସହ ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମର ସିଦ୍ଧାନ୍ତ ମିଶୁଛି। ୟଜିଦିଙ୍କ ଭାଷା କୁର୍ଦିଶ, ଯେଉଁଥିରେ ମୂଳ ସଂସ୍କୃତର ଏକାଧିକ ଶବ୍ଦ ମିଳେ। କିଛି ଗବେଷକ ଏହା ମନେ କରନ୍ତି କି ୟଜିଦିଙ୍କ ସଂସ୍କୃତି ପ୍ରାଚୀନ ମେସୋପୋଟାମିଆ ଓ ଆର୍ଯ୍ୟ ସଂସ୍କୃତିରୁ ଆସିଛି, ଯାହା ଭାରତୀୟ ଉପମହାଦେଶରୁ ସୃଷ୍ଟି। ଏବେ ଏମାନଙ୍କର ବଡ଼ ଦାବି ଆଗକୁ ଆସିଛି। ଏବେ ଦାବି ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦାବି ହେଉଛି ଏକ ହିନ୍ଦୁ ରାଷ୍ଟ୍ର ଗଢ଼ିବାକୁ। ଏମିତି ଦାବି ସୋସିଆଲ ମିଡ଼ିଆରେ ଉଠୁଛି ଏବଂ ଗଲା ବର୍ଷ ଭାରତ ଆସି ୟଜିଦି ନେତାମାନେ ଭାରତକୁ ଅନୁରୋଧ କରିଥିଲେ କି ଏ ଦାବି ଜାତିସଂଘରେ ରଖୁ ଭାରତ। ଏମିତି ରାଷ୍ଟ୍ର ଯେଉଁଠି କେବଳ ହିନ୍ଦୁ ଧର୍ମ, ସଂସ୍କୃତି, ପରମ୍ପରା ହିଁ ଚାଲିବ। ସେମାନେ ନାଁ ବି ଘୋଷଣା କରିଛନ୍ତି କାର୍ତ୍ତିକ ସ୍ଥାନ, ଯାହାର ଅର୍ଥ ଏଇଆ ବୁଝିବା କାର୍ତ୍ତିକଙ୍କ ଭୂମି, ଅର୍ଥାତ୍ ହିନ୍ଦୁଙ୍କ ଭୂମି। ହିନ୍ଦୁ ଧର୍ମରେ କାର୍ତ୍ତିକ ହେଉଛନ୍ତି ଭଗବାନ ଶିବ ପାର୍ବତୀଙ୍କ ପୁଅ। ତାଙ୍କ ନାଁରେ ହିଁ ଏ ଦେଶର ନାଁ ହେବ, ଏମିତି ଦାବି ରଖାଯାଇଛି। ଏ ଦାବି କିଏ ରଖିଛନ୍ତି ତାହା ବି ଜାଣନ୍ତୁ। ଏ ଦାବି ରଖିଛନ୍ତି ମିର୍ଜା ଇସମାଇଲ। କାନାଡ଼ାରେ ରହୁଥିବା ମିର୍ଜା ଇସମାଇଲ ଏ ଦାବି ସବୁଠି ବାରମ୍ବାର ଉଠାଇ ଆସୁଛନ୍ତି। ୟଜିଦିଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ମିର୍ଜା ଇସମାଇଲ କାନାଡ଼ା ଓ ଆମେରିକା ସଂସଦରେ ବି ପ୍ରତିବାଦ କରି ଆସିଛନ୍ତି। 2014ରେ ଯେତେବେଳେ ଇରାକ ଉପରେ ISIS ଆକ୍ରମଣ କଲା, ଶହ ଶହ ୟଜିଦି ପୁରୁଷଙ୍କୁ ମାରି ଦିଆଗଲା, ମହିଳାମାନଙ୍କୁ ଯୌନ ଦାସୀ କରି ଦିଆଗଲା ଆଉ ସେମାନଙ୍କ ସନ୍ତାନ ସନ୍ତତିଙ୍କୁ ଆତଙ୍କବାଦୀ କରି ଦିଆଗଲା। ଛିନ୍ଭିନ୍ ହେଇଯାଇଥିବା ପାଖାପାଖି 30 ଲକ୍ଷ ୟଜିଦି ଏବେ ସେମାନେ ପୁଣି ଏକାଠି ହେଇଛନ୍ତି ଆଉ ନୂଆ ଏକ ହିନ୍ଦୁ ରାଷ୍ଟ୍ର ଗଢ଼ିବାକୁ ଅଣ୍ଟା ଭିଡ଼ି ଦେଇଛନ୍ତି। ନମସ୍କାର।